ଖେଳ କରିଦେଇଛନ୍ତି। ସେ କେତେ ଖେଳ କରିକି ଆସିଛନ୍ତି।
ବା କେମିତି ରଖିଲେ କେଜାଣି, କେମିତି ସମ୍ଭାଳୁଥିଲେ?
ବାକୁ ତ ଦେଖିନାହାନ୍ତି ଆଉ ବାକୁ ଦେଖିନାହାନ୍ତି କି ଦେଖିବାକୁ ଚାହିଁନାହାନ୍ତି କି ବା ଦେଖିବାକୁ ଚାହିଁନାହାନ୍ତି। ହେଲା, ମା କହିନାହାନ୍ତି କେତେବେଳେ ବାକୁ ଦେଖିବି, ବା କହିନାହାନ୍ତି ମାକୁ
ବା ପ୍ରକୃତରେ ମନରେ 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 ଭଲ ପାଇଯାଇଥିଲେ।
ମା ବା
ବା
କେହି
ବା କେମିତି ଦେଖିଲେ ଯେ ମନରେ ମନରେ ଭଲ ପାଇଲେ?
ସେ କହିଲେ ମୋ ଆଇଥାଉ।
ସେ କହିଲେ ମୋ ବାପା ମା ଦେଖିଛନ୍ତି ମାନେ, ମୋ ଭାଉଜ ହେରିକା ସମସ୍ତେ ଦେଖିଛନ୍ତି ମାନେ ମୁଁ ରାଜି ଆଉ ନାଇଁ କି? ଆଉ
ସେତେବେଳେ ରାଜି ରୁଜା ନାହିଁ ଲୋ ଝିଅ। ବାପା ମା ଯୋଉ କୁକୁରଟେ ଦେଲେ ହେଇଠିକି ଯିବ।
ସବୁ ସେତେବେଳେ ତ ବାପା ମାକୁ ସବୁ ମାନିକି ଥାନ୍ତି ଆଉ।
ଠାକୁରଟେ ଦେଲେ ହେଇଠିକି ଯିବ।
ଆଜିକାଲି ସିନା ଉଦ୍ଧତ ହେଇଗଲେଣି, ସେତେବେଳେ ମାନିକି
ଇଏ କୋଉ ମାନିକି ଥିଲେ କହିଲୁ? ଉଦଣ୍ଡି ସୀତା, ଇଏ ଉଦଣ୍ଡି ସୀତା।
ତୋ ମା ଉଦଣ୍ଡି ସୀତା ଥିଲେ।
ହଁ। ଦେଖୁନୁ, ସେଦିନ ଏଇଠି ଶୋଇଥିଲେ, ମୁଁ ଗଲାବେଳକୁ ଥିରିକି ଉଠି ପଇଲେ।
ନାତୁଣୀ ଖାଲି ମା ପଛରେ ପଡିଯାଇଛି, ମା ନାତୁଣୀ ପଛରେ ପଡିଯାଇଛନ୍ତି, ଦି ଜଣ ଯାକ ଖୁଆଖୁଇ ହଉଛନ୍ତି।
କିଏ ସେ ମତେ ତେଲ ଡରଉଛନ୍ତି।
କେହି କାହାକୁ ଉଣା ନୁହଁ। ଚାଲିଛି ତାଙ୍କର ଆଗ ଦି ଜଣ ଭିତରେ ନା କି କଣ ଚାଲିଛି ତମ ଦି ଜଣ ଭିତରେ?
ମତେ ତେଲ ଡରଉଛନ୍ତି।
ସେଇଥିପାଇଁକା।
ଦେଖ, ଅନଉଛନ୍ତି, ଦେଖ ଦେଖ ଦେଖ, ଆଖିଟା କୁଆଡେ।
ସେଇଥିପାଇଁକା ଡରେଇଛନ୍ତି ଆଉ ନାଇଁ। କିଏ କହିବାକୁ ସିଏ ଧାଇବାକୁ।
ମମି ସତ?
ନାଇଁ ମ, ସେଇଟା ମିଛଟାରେ କହୁଛନ୍ତି। ତୁ ଯାଉଛୁ। ତମ ଆଖୁ କଣ କଲ?
କାହିଁ?
ସେ ଭିତରେ ଏଇଟା ସେ ଧରିକି ଧାଇଲା। ମୋ ନାତୁଣୀ ଭାବିଲା ଆଉ ମା ତେଲୁଗୁଣି ଆଇଲେ କି, ଏଇଟା ନେଇକି ସେ ଏଇଟା କଥିଲା, ସିଆଡ଼େ ଯାଇକି ପଡି ଉଠିକି ନାତୁଣୀ ଧାଇଁଛି। ସେ କେଡ଼େ ବଡ଼ ଦେଖ, ଆଖୁ ଦାଣ୍ଡିଆଟେ ଧରିକି ଧାଇଁଛନ୍ତି ନାତୁଣୀକି ଧରେଇବେ ବୋଲିକି। ନାତୁଣୀ ତେଲୁଗୁଣି ଭାବିକି ପଡି ଉଠିକି ଧାଇଁଛନ୍ତି। ଆଉ ମା ତାହେଲେ ନାତୁଣୀକି କେମିତି କରୁଛନ୍ତି ହଇରାଣ, ତେଣୁ ନାତୁଣୀ ପଡିଯାଇଛି ମା ପଛରେ। ମୁଁ କହୁଛି, ନାତୁଣୀ କଣ କହୁଛି ନା ମା ଉଦଣ୍ଡି ଚଣ୍ଡୀ, ମାକୁ କେମିତି ସମ୍ଭାଳୁଥିଲେ ବାପା କେଜାଣି। ମା ଖାଲି ଉଣ୍ଡୁଛନ୍ତି ଯେ ସବୁଆଡେ କୋଉଆଡେ।
କିନ୍ତୁ ଭଲ କାମ କରିଛନ୍ତି।
ଏଁ?
ଭଲ କାମ କରିଛନ୍ତି।
ମା ଆଉ କଣ, ମାକୁ ତ ଫେର ଆଉ ଟେକିଲାଣି କାମ କରୁଛନ୍ତି ବୋଲିକି।
ତାଙ୍କର ଭଲ ବଳ ବୟସ ଅଛି ଲୋ ଝିଅ।
ମାଲୋ, ତୋ ବଳ ବୟସ ପୁରା କୁଆଡ଼େ କିଏ ନେଇଗଲା।
ନହେଲେ ଝିଅ ମୋର ନାହିଁ।
ଏଇଠୁ ତ କେହି ଆସିନାହାନ୍ତି, କିଏ କିଲୋ ନବ?
ଆଉ ମୁଣ୍ଡରେ ଖଲି ମୁଣ୍ଡି ପକେଇ ଦେଇଛନ୍ତି, ତେଣୁ ସେ ବଳ ବୟସ।
କିଏ କୋଉଠି? ମୋର ତ ବଳ ବୟସ ଆଉ ନାହିଁ ଲୋ ଝିଅ।
ଏ ବଳ ବୟସ ନାହିଁ ବୋଲି।
ବାହା ହେଲା ଯେତେବେଳେ ମତେ ଡାକିଲନି, ମୁଁ ଭୋଜି ଖାଇ ଯାଇଥାନ୍ତି।
ଯାଇଥାନ୍ତା ଭୋଜି ଖାଇ ତମ ବାହା।
ଡାକିଛ କାଇଁ ମତେ? ମତେ ଡାକିଲନି।
ଡକା ଡକି ନାହିଁ ନା, ଆମ ଗୋଷ୍ଠୀରେ କେହି ପଶିପାରିବେନି।
ଆଉ
ଗୋଷ୍ଠୀରେ କେହି ପଶି ପାରିବେନି।
ଓ ସେତେବେଳେ ତ ଖାଲି କନା କନା ହଉଛନ୍ତି ବା ପାଖକୁ ଆସିବାକୁ ଆଉ।
ସେ ବାକୁ ଦେଖିନାହାନ୍ତି ଲୋ ଝିଅ।
ହଁ, ହେଇଆ ଦେଖିବାକୁ ଆସିବାକୁ ଇଏ ହଉଛନ୍ତି।
ବାକୁ ଦେଖିନାହାନ୍ତି କି ବା ଦେଖିନାହାନ୍ତି ମାକୁ, ଜାଣିଛୁ? ଯେତେବେଳେ ଗେଲ ବସର ଥିଲେ, ସେ ଗେଲ ବସର ସାତ ଭାଇରେ ଗୋଟିଏ ଥିଲେ ସେ ତପୋଇ, ଜାଣିଛୁ?
ହଁ, ସତ।
ତପେଇ ଆଉ ସେ ତପୋଇ।
ହେଇଥିପାଇଁ କ୍ଷୀର, ଦହି, ଲହୁଣୀ ସବୁ ଖାଇ ଦେଇଛନ୍ତି।
ତାଙ୍କ ଘରେ ଆଉ ତାଙ୍କୁ ସମସ୍ତେ ଭାରି ଗେଲ।
କେହି ନଥିଲେ ସେତେବେଳେ, ଖାଲି ମୋ ଦଦା ମାନେ।
ଗୋଟିଏ ଝିଅ ସେ। ତମ ବାପା ହେକା ସେ ଭାଇ କେତେ ଭାଇ?
ମୁଁ ଏଇ ବୁଢା ବାହାରିକା ତିନି ଚାରି ଭାଇ।
ଚାରି ଭାଇ।
ବୁଢା ବାହାରିକା ଚାରି ଭାଇ ଯେ ବଡ ବୁଢାର ପୁଅ ଝିଅ।
ଆଉ ତମେ ଭାଇ ଭଉଣୀ କେତେ?
ମୁଁ ତ ଗୋଟାକ ଆଉ ମୋ ତଳେ ଯୋଡ଼େ ଝିଅ ହେଇକି ମରିଥିଲେ, ଆଉ ତ ଏଇ ମା ଆସିବାରେ ଦି ତିନିଟା।
ତାର ଦଦା ମାନଙ୍କର ସମସ୍ତଙ୍କର ପିଲା?
ଦଦା ମାନେ କଣ ସେତେବେଳେ ବାହା ହେଇଥିଲେ? ମୋ ବଡ ଦଦା ହଁ ବାହା ହେଇଥିଲେ।
ତେଣୁ ଇଏ ଗୋଟିକ ହେଇଥିଲେ ଗେଲ ବସର ଆଉ।
ମୋ ଦଦା ବାହା ହେଇଥିଲା, ବଡ ଦଦା ବାହା ହେଇଥିଲା, ମଝିଆ ଦଦା ବାହା ହେଇନଥିଲା। ମୋ ବାହାଘର ପରେ ମଝିଆ ଦଦା ବାହା ହେଇଥିଲା। ମୁଁ ଥିବା ଅବସ୍ଥାରେ ଜାଣିକି ମୋ ଦଦା ଆଉ ବଡ ଦଦା ଦି ଜଣ ବାହା ହେଇଥିଲେ।
ମିଠା କାଇଁ?
ଖାଲି ଖାଲି ଜନ୍ତା କାମୁଡ଼ି ପକେଇବେ ପାଟିରେ।
ଜନ୍ତା କାମୁଡ଼ି ପକଉଛି।
ସେ ମିଠା ଖାଇବ, ମାକୁ ମାଗିଲାଣି ମିଠା।
ମିଠା ଆଣ, ମିଠା ଦିଅ, ଛକରୁ ଆଣିବା।
ଦେଖି କାଲିକି ପରଦିନ ପାପୁନି କେମିତି କଥା ହଉଥିଲା।
ଦେଖ, ସେ ଖୋଜୁଛନ୍ତି।
ମୁଣ୍ଡ ତୁ କୋଉଆଡେ ଗଲା, କୋଉଠି ଠିକ ବେଳକୁ କିଏ ଆସୁନି ଦେଖେଇ, ଯାହା କରୁଛ କର ଦେଖେଇ, ଯାହା କରୁଛ କର।
ପାପୁନ କଣ କଣ କହୁଛି?
ହଉଛି?
ତାକୁ କହିଲି, ଏ ପୁଅ, ଆଉ ବର୍ଷା ଦବ କହୁଛି, ଦେଖୁନୁ ଏ ପଟା ତଳେ ବେଙ୍ଗ ଥିବ ନା? ପଟା ତଳେ ଥିଲା। ମୁଁ କହିଲି ଦେଖେ ଥିବ ନା, ଏଲେ ଥିବ। ମୁଁ କହିଲି ହଁ। ମୁଁ କହିଲି କିଏ ଡରଉଛି?
ଆରେ ମାମା, ମାମାଲି ନାନୀ ଆଉ ପାପାଲି ନାନୀ ଡରୁଛନ୍ତି। ହେଠୁ ଟିକେ ହେଠୁ କଥା ହେଲା, କହିଲା ହଁ। ତାପରେ ହେଠୁ କହିଲା, ମା, ମା କୋଉଠି? ମୁଁ କହିଲି ଏଇଠି ମା। ମାକୁ ଦିଅ, ମାକୁ ଦିଅ, ମାକୁ ଦିଅ। ଆଉ କହିଲାନି କିଛି।
ଏ ଯୋଉ ଥରକ ପଟା ତଳୁ ଦିଟା ବେଙ୍ଗ ନେଇକି ଗଲା, ବୋପା ମା।
ମାମାଲି ମାମାଲି ଉପରକୁ ଫୋପାଡ଼ି ଦେଲା ଆଉ।
ଫୋପାଡ଼ିନି।
ଧରିକି ଇଏ କରିଦେଲା ମୁହଁକୁ।
ଶୋଇଛନ୍ତି, ସେ ଏମିତି ଶୋଇଛି, ସେ ଏମିତି ଶୋଇଛି। ଏ ଝିଅ ତା ମୁହଁକୁ ୟା ମୁହଁ, ତା ମୁହଁରେ ମାଡ଼ିଦେଲା, ୟା ମୁହଁରେ ମାଡ଼ିଦେଲା।
ବେଙ୍ଗଟା ନେଇକି ତା ମୁହଁରେ ଲଗେଇଦେଲା, ଆ ମୁହଁରେ ଲଗେଇଦେଲା।
ବାଁ ହାତଟା ମାମାଲି ମୁହଁରେ, ଡାହାଣ ହାତଟା ପାପାଲି ମୁହଁରେ। କହିଲା ଉଠି ପାଇଲେନି। ସେ ତା ଉପରେ ପଡୁଛି, ସେ
ଦି ଜଣ ଯାକ ପଡି ଉଠିକି ଧାଇଁଛନ୍ତି। ଦେଇଛି ପାପୁଲି ଆଉ ଦି ଜଣ ଯାକ ଆଉ।
ସେ ତା ବୋଉ ଆସିକି କହୁଛି, ଆରେ କଣ କି ନା ତୋ ଝିଅକୁ ଆଉ ନାନୀକି ପରା ବେଙ୍ଗ ଖାଇଗଲାଣି।
ବେଙ୍ଗ ଖାଇଗଲାଣି ଆଉ।
ଧରିଛି ଯୋଡ଼ା ଯାକ ଦି ହାତରେ, କେବେ ଛାଡୁନି।
ବେଙ୍ଗକୁ?
ବେଙ୍ଗକୁ।
ବେଙ୍ଗକୁ ଧରିଛି, ଛାଡୁନି।
ସେ ବୁଢା ବୁଢା ବେଙ୍ଗ ଲୋ।
ଯୋଡେ?
ହଁ, ଏଡେ ଏଡେ ବେଙ୍ଗ ଯୋଡେ।
ଯୋଡେ ବେଙ୍ଗ ନେଇକି ତାଙ୍କ ମୁହଁରେ ଲଗେଇ ସାରିଲାଣି, ଦି ଜଣ ଯାକ ମୁହଁରେ, ମାମାଲି ଆଉ ପାପାଲି।
ବତେଇଛି କିଏ? ଗୁରୁ କିଏ?
ସବୁରି ମୂଳରେ ଦେଖେଇ ସବୁଠି ଅଛନ୍ତି, ସବୁଠି ନାହାନ୍ତି।
ତାକୁ ଡାକି ଡାକି ଉଠୁନାହାନ୍ତି। ସେ ସାନ କହୁଛି, ରହ ମା, ଆଉ ଟିକେ ଶୋଇବି। ବଡ଼ କହୁଛି, ରହ ମା, ଖାଲି ଉଠେଇ ପକଉଛି।
ସକାଳ ପାଇନି।
ଖାଲି ଉଠେଇ ପକଉଛି। ଛୁଟି ତ ହେଇଛି, ଖାଲି ଉଠେଇ ପକଉଛି। ସିଏ ମାଇଲା।
କହିଛନ୍ତି ଆଉ।
ଆଇଲା ବେଳକୁ ତ ଏଡେ ଏଡେ କୋକା କୋକା ଯୋଡ଼େ ବେଙ୍ଗ।
ସେ ଜାଣିଛି ହେଇଥିବ, ତମେ ଦେଖିକି କହିଛ ନା?
ନାଇଁ, ସିଏ ଦେଖିଛି, ସେ ଜାଣିଛି ଏଇ ବଟା।